କୋରାପୁଟ ଜିଲ୍ଲାର କୁନ୍ଦୁରା ଅଞ୍ଚଳରେ ବୁଲୁଛନ୍ତି ଭାଲୁ। 2 ସପ୍ତାହ ହେଲା ସନ୍ଧ୍ୟା ହେଲେ ଅଞ୍ଚଳରେ ଭୋକ ବିକଳରେ ଧାଇଁ ଆସୁଛନ୍ତି ଭାଲୁ। ପହରା ଦେଇ ଆସୁଛି ବନ ବିଭାଗ। ତେବେ ଭୋକ ମେଣ୍ଟାଇବାକୁ କୁନ୍ଦୁରାରେ ପ୍ରତିଦିନ ଆସୁଛନ୍ତି ଏକାଧିକ ଭାଲୁ। ରାତିରେ ପହରା ଦେବା ଓ ଭାଲୁକୁ ଲୋକଙ୍କଠାରୁ ଦୂରରେ ରଖିବା ପାଇଁ ନାକେଦମ ହେଲାଣି ବନ ବିଭାଗ। ବନ ବିଭାଗର କହିବା ଅନୁଯାୟୀ, ମୁଖ୍ୟତଃ ନଭେମ୍ବର ଠାରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଜଙ୍ଗଲରେ ଖାଦ୍ୟର ଉତ୍ସ ପ୍ରାୟତଃ ନଥାଏ। ତେଣୁ ଭୋକ ମେଣ୍ଟାଇବାକୁ ଗାଁ ମୁହାଁ ହୁଅନ୍ତି ବନ୍ୟଜନ୍ତୁ। ବେକରୀ, ହୋଟେଲ, ଜଳଖିଆ ଦୋକାନ, ଫଳ ଦୋକାନ ଓ ଘରର ବଳକା ଖାଦ୍ୟ ବାହାରେ ପକାଯାଉଛି। ତାକୁ ଖାଇବାକୁ ଆସୁଛନ୍ତି ଭାଲୁ। ପ୍ରତିଦିନ ନିକଟ ଜଙ୍ଗଲରୁ 7-8ଟି ଭାଲୁ କୁନ୍ଦୁରା ଆସୁଛନ୍ତି। ଖାଦ୍ୟ ଖାଇବା ପରେ ପୁଣି ଜଙ୍ଗଲକୁ ଫେରିଯାଉଛନ୍ତି। ସେମାନଙ୍କ ଉପରେ ନଜର ରଖିଛି ବନ ବିଭାଗ। ବଳକା ଖାଦ୍ୟ ଗାଁଠାରୁ ଦୂରକୁ ଜଙ୍ଗଲ ନିକଟରେ ପକାଇବାକୁ ଦୋକାନମାନଙ୍କରେ ବୁଲିକି କହୁଛନ୍ତି ବନ ବିଭାଗ କର୍ମଚାରୀ। ପ୍ରତିଦିନ ସନ୍ଧ୍ୟା 6ରୁ ରାତି 12 ପର୍ଯ୍ୟନ୍ତ ପ୍ରାୟ 15 ଜଣ କର୍ମଚାରୀ ଓ ପାରାଷ୍ଟାଫ ପହରା ଦେଉଛନ୍ତି ବୋଲି ସୂଚନା ଦେଇଛନ୍ତି ବନପାଳ ଦେବେନ୍ଦ୍ର ନାୟକ।
ଲାଷ୍ଟ 7 ଡେଜ୍ ଭିତରେ, ବିଗତ 7 ଦିନ ଭିତରେ ସାଗରଗୁଡ଼ା ଯେଉଁଟାକି ଗୋଟେ ମୁଖ୍ୟ ବ୍ୟବସାୟିକ କେନ୍ଦ୍ରସ୍ଥଳ, ସେଇଠି ପ୍ରତିଦିନ ରାତି 11ଟା ହେଲେ ଭାଲୁ ଆତଙ୍କ ଆରମ୍ଭ ହୋଇଯାଏ। ଠିକ୍ 11ଟା, 11ଟା 10 ସମୟରେ କୁକୁରମାନେ ଯେତେବେଳେ ଭୋକନ୍ତି, ଆମେ ଜାଣୁ ଯେ ଭାଲୁ ଆସିଲା। ଏଇଟା ଗୋଟେ 7 ଦିନ ହେଲା ଚାଲିଛି ଏ ପ୍ରକାର ବ୍ୟବସ୍ଥା। ଆଉ ଲୋକ ଠେଙ୍ଗା ବାଡ଼ି ଧରିକିରି ଭାଲୁ ଘଉଡ଼େଇବାରେ ବ୍ୟସ୍ତ।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।